ଜଗନ୍ନାଥ ସାଙ୍ଗମାନେ, ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ ଏବେ ବାହାରିଛୁ ଲିଙ୍ଗରାଜ ମନ୍ଦିର। ତ ଏଠି ମୁଁ ମୋର ଗୋଟେ ଭଉଣୀଟାକୁ ଅପେକ୍ଷା କରିଛି। ତ ସିଏ ଆସିଲା, ଆମେ ବସ୍ ଷ୍ଟପ୍ ଟିକେ ଯିବୁ। ସେଠି ଆମର ଗୋଟେ ମୋର ସାଙ୍ଗ ଆଉ ଗୋଟେ ଦିଦିଟେ ଅଛନ୍ତି। ତ ଚାଲ ତେବେ ଯିବା ବସ୍ ଷ୍ଟପ୍ ଟିକେ।
ଆବେ ଆସିନି, ଏମିତି ହଉଛ କଣ? ଫାୟାର ଷ୍ଟେସନରେ ଆମେ ଏବେ ଓହ୍ଲେଇଲୁ।
ଆମେ ତାହେଲେ
ଠାକୁର ଆସ, ଖାଇଦବ। ସେ ଅଣ୍ଡା ହଉ କି ଯାହା ହଉ ନା, ଖାଇଦବ। ସଂକ୍ରାନ୍ତିରେ ଛୁଆର ମାନେ ଛାଡୁନାହାନ୍ତି ନନଭେଜ। ମାନେ ଭୋକ ଏତେ ଜୋରସେ, ଇଏ ଆଉ ସମ୍ଭାଳି ପାଇଲେନି। ମାନେ ବସ୍ରୁ ଓହ୍ଲୁ ଓହ୍ଲୁକା ଖାଇବାକୁ ପଳେଇ ଆସିଲେ। ଇଏ ଖାଉନି କି ମୁଁ ବି ଖାଉନି, ଆମେ ଦୁଇ ଜଣ ଖାଉ। ମାନେ ଇଏ ଖାଇକି ଆସିଛି, ମୋର ସଂକ୍ରାନ୍ତି ବୋଲି ମୁଁ ଖାଉନି। ତା ନାଁରେ ପିଆଜ ପଡ଼ୁଛି। ବିନା ପିଆଜ ରସୁଣ ଥିଲେ ଖାଇଦିଅନ୍ତି ରେ।
ବିନା
ଆରେ ଆସି 1 ବାଜିବ ନା, ଖାଇଦେଲେ ଯାଇଥାନ୍ତୁ ନା। ଠାକୁର ମୁଣ୍ଡେଇ ମାନିଲେ ଭଲ ଲାଗିବନି ଖାଇବାକୁ।
ଜମା ଖାଇପାରୁନି।
ତମେ ପୁଣି ଶୁଣ ଶୁଣ, ତମେ ପୁଣି ଖାଇପାରିବନି।
ଖାଇପାରେନି।
ଖାଲି ବାହାର। ମୋର ସବୁ ସଂକ୍ରାନ୍ତିରେ ଏମିତି ହେଉଛି। ଆର ସଂକ୍ରାନ୍ତିରେ ନୁହଁ, ଏମାନେ ସବୁ ଗୁପଚୁପ ଖାଇଲେ, ମୁଁ।
ହ୍ୟାଲୋ।
ହ୍ୟାଲୋ, କିଏ କ'ଣ କରୁଛି?
ପୁରା ଅବସ୍ଥା ଖରାପ ହେଇଗଲାଣି।
ମାନେ ବସ୍ ଏଇନା ବସ୍ ଆହୁରି କେତେଟା ଟାଇମ୍ ହେଇଛି ଏବେ?
ଏଇନା ହେଇଛି 12:45।
43।
ଆଉ 2 ମିନିଟ୍ ପରେ।
2 ମିନିଟ୍ ଅଛି।
କହିଲି 2 ମିନିଟ୍ ହେଲେ 45 ହବ ନା।
ସେପଟେ ଯେଉଁ ବସ୍ରେ ବସିଲେ କିଛି କରିହେଲାନି। କି ଝାଳ ମୁହଁରେ।
ଷ୍ଟାର୍ଟ କରୁଛୁ, ଝାଳ ବୋହୁଛି। ଷ୍ଟାର୍ଟ କରୁଛୁ?
ଅନ୍ ଅଛି ବା।
ମୁଁ କହି ଚାଲିଛି, ମୁଁ ମାନେ ଏପର୍ଯ୍ୟନ୍ତ ଜାଣିନି ଷ୍ଟାର୍ଟ ଅଛି।
ଆଉ କ'ଣ ମୁଁ ଏମିତି କହୁଛି କବର କବର ହେଇକି ପାଗଳ ନା କ'ଣ?
ମୁଁ ପାଗଳ।
ପାଗଳ।
ତୋର ଜଣା ପଡୁନି ନା।
ସେ ଦୁଇଟା ଏଠି ବସିଛନ୍ତି। ଟିକେ ଗରମ। ଏସି ନେଇକି ଆସିଲୁ ନୁରୁ ଘରୁ? ଗୋଟେ ଗୋଟେ ଏସି ତ ନେଇକି ଆସିଲୁ।
ଏମାନଙ୍କୁ ତ ଏସିରେ ବସି ପାରିବେନି ବୋଲି ଆମେ ଏସି ବସରେ ଯାଇକି ଏଇ ପିଲାଟାର ବାନ୍ତି।
ଏଇ ପିଲାଟାର।
ଏଇ ପିଲାଟାର।
ଏଠି କେମିତି ଦେଖନ୍ତୁ, ଷ୍ଟ୍ରାଇକ୍ ଚାଲିଛି ପୁରା। କଲେଜ ଷ୍ଟୁଡେଣ୍ଟ ମାନେ ଏଠି ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି, ଯେହେତୁ ସୌମ୍ୟାଶ୍ରୀର କେସ୍କୁ ନେଇକି ପୁରା ମାନେ ରୋଡ଼ ପୁରା ବ୍ଲକ୍ କହିବାକୁ ଗଲେ ହେଇଛି। ମାନେ ଆମେ ଯିବୁ ବି କେମିତି ଏବେ ଯାଏ, ମାନେ କନଫ୍ୟୁଜ୍, କାହିଁକିନା ଯେଉଁ ପଟେ ହିଁ ଆମେ ଯିବୁ ତ ସେପଟେ ସେମାନେ ରୋଡ଼କୁ ବ୍ଲକ୍ କରିଦେଇଛନ୍ତି। କେତେ ଷ୍ଟ୍ରାଇକ୍ ଦେଖନ୍ତୁ କରିଛନ୍ତି ପିଲାମାନେ।
2 hours later.
Finally ଆମେ ଆସିକି ପହଞ୍ଚିଗଲୁ ଏବେ ଲିଙ୍ଗରାଜ ମନ୍ଦିରରେ। ମାନେ 2 ଘଣ୍ଟା, 2 ଘଣ୍ଟା ପରେ ହିଁ ଆମେ ଆସିକି ପହଞ୍ଚିଲୁ। ସକାଳ କେତେଟା ବାହାରିଲେ?
ସକାଳ 11ଟା।
11ଟାରେ ବାହାରିଲେ, ପହଞ୍ଚିଲୁ ଆମେ 2:30, 2:30ରେ ପହଞ୍ଚିଲୁ। ମୁଁ ତ ଆସିନି, ମୁଁ ଆସିଥିଲି। ମୋର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ମୋର ସେକେଣ୍ଡ ଟାଇମ୍ ମୁଁ ଆସିଥିଲି। ମାନେ କେବେ ପୁରା ଛୋଟିଆଟା ଥିଲି ମୁଁ ଆସିଥିଲି ମନ୍ଦିରକୁ। ମୁଁ ବି ଆସିନଥିଲି, ଛୋଟିଆଟା ଥିଲି, ମୋର ମନେ ଥିବ ସେ କେମିତି କ'ଣ ମନ୍ଦିର ହେଇଥିଲା ବୋଲିକି। ଆଉ ଆଜି ଦେଖିବା ଟିକେ ଭଗବାନ ଦର୍ଶନ କରି। ଏଇନା ତ ହେବନି, ପହଡ଼ ପଡ଼ିଯାଇଥିବ, ଯେହେତୁ ଆସି 2:30 ହେଲାଣି। ଗଲାବେଳକୁ ହେବ। ତୁ 2 ବର୍ଷ ପରେ, ମୁଁ ବୋଧେ କେତେ ବର୍ଷ ବୋଲି ମୋର ଠିକ୍ ନାହିଁ।
ଭାଇ, ହଁ ରେ, ତୁ ବା ଛୋଟ ବେଳେ। ଓ खाली है।
जानूंगा।
पैर में ओ माँ।
आग लगा दूंगा।
किसी लिए ना, इसलिए ये चुन्नी नहीं लग।
ए, देखो बाहर क्या।
हमारे साथ चलोगे भुवनेश्वर घूमने?
फिर से, फिर से, फिर से, मैं फिर से। ओ my God. ଆମେ ଏବେ ଯାଉଛୁ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଏଇଠି ଆରି ପାଖରେ ହିଁ ସବୁ ଆମର ବ୍ୟାଗ୍, ଫୋନ୍ ଆ ପାଖରେ ଥୋଇବୁ। ଥୋଇ ଦେଇକି ପିଲାଟା ଆସି ମନା କଲା, କହିଲା ମୁଁ ଯିବିନି।
ଆମେ ସବୁ ଯାଉ ତା ପାଖରେ, ଆମେ ତ ଆ ପାଖରେ ଆମେ ସବୁ ଥୋଇ କରିଦେଇକି ଆମେ ଯିବୁ। ହଉ, ତ ଆମେ ଆସିଲେ, ମନ୍ଦିର ଦର୍ଶନ କରି ଆସିଲେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ସବୁ। ଆଉ ବାକି ଆଉ ଆମେ କ'ଣ କ'ଣ କରୁଛୁ, କ'ଣ ନାହିଁ, ତ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ
ଏଇଠି ଉଠେଇବା, ମୁଁ ଜଣକୁ ଡାକୁଛି। ଦେ, ମୁଁ ଦଉଛି ଫୋନ, ଜଣେ ଉଠେଇଦବ।
ମନ୍ଦିରରୁ ଏବେ ଆସିଲୁ, ପୂଜା ଯେଉଁ ମୁଣ୍ଡିଆ ମାରି ଠାକୁରଙ୍କୁ ଯାହା ଭଲରେ ଭଲ ଦର୍ଶନ। କିନ୍ତୁ ମାନେ ଭିଡ଼ ମାନେ କୁହନ୍ତୁନି, ମାନେ ଏତେ ଭିଡ଼ ଥିଲା, ତଥାପି ଯାହା ହଉ ସେଇ ଭିଡ଼ରେ ବି ଭଲ ଠାକୁରଙ୍କର ଦର୍ଶନ ବି ହେଇଗଲା। ତ ଯାହା ହଉ ଭଲ। ମୋର ଏଠି ଲଗେଇଥିଲି, ଚନ୍ଦନ ଲଗେଇଥିଲି, ଇଏ ହେଇଗଲା, ସବୁ ଆଲୁ ସାଲୁ ହେଇଗଲା। ମାନେ ଏତେ ଗରମ ଆଉ ଝାଳରେ ନା ଆଲୁ ସାଲୁ ହେଇଗଲା। ଯାହା ହଉ ଭଲରେ ଭଲ। ଆଜି ସଂକ୍ରାନ୍ତି ପାଇଁ ବହୁତ ଗହଳି ଥିଲା ଆଜି ମନ୍ଦିର, ଆଜି ବହୁତ ଗହଳି। ମୁଁ ଯାଉ ପହଡ଼ କିନ୍ତୁ ପଡ଼ିନି, ହେଲେ ପହଡ଼ ଯଦି ପଡ଼ିଥାନ୍ତା ଆଉ ଠାକୁରଙ୍କୁ ଆଜି ଦର୍ଶନ ବି କରି ହେଇନଥାନ୍ତା। ଯାହା ଭଲରେ ଭଲ ଦର୍ଶନ ବି ହେଇଗଲା। ତ ଏବେ ଆଉ କୁଆଡ଼େ ଯିବୁ? ଚାଲନ୍ତୁ ଯିବା, ଏବେ କୁଆଡ଼େ ଯିବା ଗୋଟେ। କ'ଣ କେମିତି ଲାଗିଲା ମନ୍ଦିର ବୁଲାବୁଲି କରିକି?
ଭଲରେ ଦର୍ଶନ ହେଲା। ମୁଁ ଜୀବନରେ ଏମିତି ଦର୍ଶନ କରିନଥିଲି କି ଦେଖିନଥିଲି। ମୁଁ କେବେ ଦେଖିଥିଲି ମୋର ମନେ ନାହିଁ।
ମୁଁ ତ ସେ ମୁଁ ଛୋଟଟା ହେଇଥିଲି ମାନେ କେତେ ଛୋଟଟା ହେଇଥିଲି ମନେ ନାହିଁ।
ହେଲା। ମୁଁ ବି ସେଇ ଛୋଟଟା ହେଇଥିଲି।
ମୁଁ ଯେତେବେଳେ ବୁଲିଲି ମୋର ମନେ ବି ପଡ଼ିଲାନି, ମୋର ମନେ ବି ପଡ଼ିଲାନି ଯେ ମୁଁ ମାନେ ଜାଗାକୁ ଆସିଥିଲି କେବେ, ମୁଁ ବୁଲିଥିଲି।
ନା, ମୁଁ ଏମିତି ଦେଖିନଥିଲି।
ଯାହା ହଉ, ମାନେ 23 ବର୍ଷ ପରେ ମୁଁ ଏଇ ଜାଗାକୁ 23 ବର୍ଷ ଭିତରେ ମାନେ ଆସିବାକୁ ପଡ଼ିଲା ଆଜି।
ବଢିଆ ଲାଗିଲା। ତୁ ଯୋଉ କହୁଥିଲୁ କଣଟା?
କ'ଣ ଗୋଟେ ଯୋଉ କୂଅଟା ଥିଲା, କୂଅଟା ଯୋଉଟା କବା।
ସେଇଟା କଣ ଠାକୁର ଯୋଉ ଦେଖିଲି।
ନା, କୋଉ କୂଅ ଗୋଟେ ଥିଲା?
ଚାଲୁ ସେଇପଟକୁ ଚାଲେ।
ଏବେ ଖାଇବୁ କ'ଣ, ଖାଇକି ତାପରେ ଆଉ କ'ଣ ବୁଲିବୁ କି କ'ଣ ଆଉ ଜାଣିନୁ। ବସ୍ ଟାଇମ୍ ବି ଏଇନା ହେଇଯିବ। ଚାଲନ୍ତୁ ବୁଲିଯିବା।
ପଳଉଛି ମାନେ ସିଆଡ଼େ ଯାଇକି ବସ୍ ଷ୍ଟାଣ୍ଡ ଆଡ଼େ ପଳେଇକି। ଆଉ ସିଆଡ଼େ ବସ୍ ଷ୍ଟାଣ୍ଡ ସିଆଡ଼େ ଏଗୁଡ଼ା ସବୁ।
ତାହେଲେ ଆ ନ ଯୋଉ ସେପଟେ ତ ପାଣି ପାଖକୁ ଯିବାକୁ ବାଟ କୋଉଟା ତାହେଲେ? ଏଇପଟେ ଯିବ।
ଏଇଟା ବା ବିନ୍ଦୁସାଗର ଆଗରେ।
ଆଉ ସେଇଟା ତାହେଲେ କଣ? ଆମେ ଯାଉଛୁ ଏବେ ବିନ୍ଦୁସାଗର ନଦୀଠିକି, ବିନ୍ଦୁସାଗର ପାଣି ପାଖକୁ ଏବେ ଯାଉଛୁ।
ଆମର ଭଲ ବ୍ଲଗରଟା ହବ ବେ, ଲାଜ ଫାଜ କିଛି ଲାଗେନି।
କହିବା ଆମ ଘରେ ଆମେ ହେଉଛୁ ମୋଚି ବ୍ଲଗର। ତୋର ସିନା ବୁଲି ଯାଉଛୁ, ମୋର କିଛି ହଉନି, ମୋର ବୁଲିବନି।
ଆଗପଟେ ଦେଖିବ, ବଢିଆ ନଜାରା ପୁରା, ୱାଓ।
ସୁନ୍ଦର ଲାଗୁଛି।
ଏଇଠି ହେଇଥିଲା ନା ଯୋଉ ଆର ଲିପାର ଏଇ ଆଗରେ। ହଁ, ଆଉ କଣ କହୁଛି କି ସେଇ ଆଗରେ।
ମୁଁ ଭାବୁଛି ଏଇଗୋଟା। ଆମ ସଖୀ, ଆମେ ଚାରି ସଖୀ ଆମେ ବୁଲୁଛୁ।
ଯାଉଛନ୍ତି।
ୱାଓ, କେତେ ସୁନ୍ଦର ହେଇଛି ନା, ବଢ଼ିଆ ଲାଗୁଛି ଜାଗାଟା ହେଇଛି। ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବା। ଯେଉଁ ଆସିଥିଲି କେବେ ବହୁତ ଛୋଟଟା ହେଇଥିଲି, ତ ଏତେ ମୋର ମନେ ବି ପଡ଼ୁନି। ତ ସିରିୟସଲି ଏତେ ସୁନ୍ଦର ଲାଗୁଛି ଜାଗା, ଆଉ ଠାକୁରଙ୍କୁ ତ ଦର୍ଶନ କରି ଆହୁରି ବଢ଼ିଆ ଲାଗିଲା। ତ ଏବେ ଯାଉଛୁ ଆମେ ଏବେ ବିନ୍ଦୁସାଗର ଯେଉଁ ପୋଖରୀ, ସେଇଠିକି ଏବେ ଯାଉଛୁ ଦେଖି ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା।
ନଜାରା।
ଇଏ କ୍ୟାମେରାମ୍ୟାନ୍ ଫଟୋ।
ସବୁବେଳେ ମୁଁ କ୍ୟାମେରାମ୍ୟାନ୍, ମତେ ରଖିଦଉଛନ୍ତି।
କାରଣ ତୋ ଫୋନ୍ କ୍ୱାଲିଟି କ୍ଲାରିଟି ଟିକେ ଭଲ ଆସେ। ଥିଲେ କିନ୍ତୁ ଆଉଛନ୍ତି ଦେଖୁନ। ୟେସ୍।
कौन है ये लोग? कहां से आते हैं ये?
ଆମେ କିଛି ଜାଣିନୁ।
ଆଉ ସବୁ ଅଜଣା ଚାଉଳ ଭାତ ଖାଉଛନ୍ତି, ସେଥିପାଇଁ କିଛି ଜାଣିନାହାନ୍ତି।
ଆମେ ଜାଣିନୁ।
Wow, nice.
ଟିକେ ମୁଁ ଘୁରି ଯାଏ, ମୁଁ ଟିକେ ଅଧିକ ଟିକେ ଷ୍ଟାଇଲ ମାରିଦିଏ।
ଆରେ ତାକୁ ଗୋଟେ ଯିବାକୁ ଦିଅ। ଏତେ କ'ଣ ଉତ୍ପାତ କାହିଁ ହଉଛ? କୁଆଡ଼ୁ ଆସିକି କୁଆଡ଼ୁ ଉତ୍ପାତ ହଉଛ ତମେ? ହୁଁ।
ମନୋଜ କରୁଛି ସବୁବେଳେ। ସିଏ ବା ସେମିତି କରୁଛି ଷ୍ଟାଇଲ, ଏମିତି ଏମିତି। ଲୋକଟା ନାକରେ ବାଜି।
ମାନେ ଖାଲି ଉତ୍ପାତ ହଉଛନ୍ତି, ଉତ୍ପାତ, ତିନି ଉତ୍ପାତ।
ଏଠିକି ଆସେ ଆଉ ଏ ସେମାନଙ୍କ ଦେଖନ୍ତୁ।
ଚାରି ନାଇଁ, ମୁଁ ଠିକ୍ ଅଛି, ମୁଁ ତମ ଭଳିଆ ହଉନି ଏତେଟା।
ଚାଲ।
ଚାଲ, ମତେ ଭୋକ ହେଲାଣି। ମତେ ଭୋକରେ ରଖିକି ଏମାନେ ଖାଲି ବୁଲୁଛନ୍ତି, ଏପଟ ସେପଟ ହଉଛନ୍ତି।
ଆମେ ଯୋଉ ଖାଇ ଦେଇଛୁ ସେମିତି କହୁଛୁ।
ତମେ କିଛିଟା ତୁ ଦହି ପାଣି ପିଇଛୁ, ମୁଁ ସେତକୁ ବି ହେଇନି ହେଲା।
ଲାଲା ଲାଲା ସେ କେମିତି ହଉଛି ଦେଖ।
ମୁଁ କେତେ ଉପାସ କରୁଛି।
ଗୀତ ପକେଇକି ରହିଯା, ରହିଯା, ରହିଯା। କରନ୍ତୁ ଆମେ ଆମ ଜେନା।
ଆମ ଜନ କଣ ଭଲ କଥା କହୁଛ, ତାଙ୍କର ତାଙ୍କର ସେଇଆ ଭିଡ଼ ଆମେ ଯିବୁନୁ ପବ୍ଲିକ ଆମେ।
ହେଇଥିଲା ଆମେ ରହିଥାନ୍ତୁ। ଗୀତ ପକେଇକି କରିବ ଟିକେ କୋଉଟା?
ତାର ୟୁଟ୍ୟୁବରେ ସେ ତାର କେମିତି ଛାଡ଼ିବ ନାଇଁ କଥା ଦେଇ।
ୟୁଟ୍ୟୁବରେ ସେଇଟାକୁ ଫନି ଭିଡ଼ିଓ ପକେଇବୁ, ସେଇଟା ଯୋଉଟା ଆସିଥିଲେ ଚାଲିକି। ପାଣି ବୋଟଲଟା ସେଠି ରହିଯାଇଛି। ସେଠି ଅଛି ପାଣି ବୋଟଲଟା। ଅବସ୍ଥା ପୁରା ଖରାପ, ମାନେ କିଛି ଅବସ୍ଥା ହିଁ ନାହିଁ ଆଉ ଫେସ୍ର ନା ହେୟାରର, ମାନେ ହଉ କିଛି ବି ଅବସ୍ଥା ନାହିଁ। ବଢ଼ିଆ ଦେଖାଯାଉଛି।
ଚାରିଜଣ ଉଠେଇଥିଲେ ଟିକେ।
This video shoot. This video shoot. Pritimayee Sahu this owner.
Pritimayee Bhoi.
Bhoi. ଅନେଇଲ, ସାହୁ ଟାଇଟେଲ କଳଙ୍କ ଲଗେଇ ଦଉଛ ନା କଣ? ସାହୁ ଗୋଟେ ବ୍ରାଣ୍ଡ ଟାଇଟଲ ହେଲା, ବ୍ରାଣ୍ଡ ଗୋଟେ। ପିଲାଟାକୁ ଦହିବରା ଖାଇକି ଆଇଲା, ତାପରେ ଚାହା ପିଇଲା, ଏଇନା ଟିକେ ନକୁ ବି ଚାହା ପିଇଲା, ମାନେ ପୁଣି ତାକୁ ଆହୁରି ଭୋକ। ମାନେ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ମାନେ ଭାବୁଥା।
ଓଷା କରୁଛି, ଆମକୁ ଓଷା କରୁଛି।
ଆଉ ଓଷା କରୁଥିଲେ କୋଉ ମଣିଷ ନୁହଁ? ମୋତେ ଭୋକ ନାହିଁ ନା ମୋ ପେଟ ନାହିଁ ନା କ'ଣ? କି ଅଦ୍ଭୁତ କୋଶ୍ଚିନ୍ ସବୁ କରୁଛି। ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି, ମାନେ ପୁରା ଫିଲିଙ୍ଗସଟା ପୁରା ସେଇଭଳିଆ ହିଁ ଅଛି। ପାରୁନୁ କୋଉଠି ଖାଇବୁ ଆମେ? ଖାଇବା ପାଇଁ ବୁଲୁଛୁ। ଏଇଠି ବୋଧେ ଥିବ, ଏଇପଟେ ଥିବ ରେ। ଗଲେ ପୁଣି ଫେରିଲେ କାହିଁକି? ହଁ, ଲାଷ୍ଟ ଏଇ ଆଉ ଗୋଟେ ବସ୍ କେତେଟାରେ ଅଛି? ଲାଗୁନି 4ଟା 5 ବସ୍ଟା ଧରିପାରିବା ବୋଲିକି। 15 ବସ୍ଟା ଧରିପାରିବା ମୋତେ କାଇଁ ଲାଗୁନି। ତାହେଲେ ଜଲ୍ଦି ଚାଲ। ମୋ ପାଇଁ ସମସ୍ତେ ହଇରାଣ ହେଲେ। ମୁଁ ଯଦି ଖାଇଥାନ୍ତି ଏତେ ଟେନସନ୍ ହେଇନଥାନ୍ତା। ମୁଁ ଖାଇବି ସଂକ୍ରାନ୍ତି ବୋଲିକି। ସଂକ୍ରାନ୍ତି ନାଇଁ, ଫୁଲେଇ ନୁହେଁ, ଇଏ ସତ କଥା କହୁଛି। ମୋ ପାଇଁ ତମମାନେ ହଇରାଣ ହଉଛ ନା।
ବେକାରିଆ ଲୋକ ଅଛନ୍ତି ଏଠି, ଛାଡୁନାହାନ୍ତି। ମୋଟୁ କହିଲା, ଆଉ କିଏ କହିଲା? ମତେ କହୁଛି।
ହଉ ହଉ, ଚଳିବ, ଖାଇଦେବା।
ଭାଇ ଡାକିଲେ ଆମେ ଆଇଲୁ।
ଭାଇ ଡାକିଲେ।
ଆସ ଖାଇବ ବୋଲି। ମାଗଣା ଆଜିକାଲି କିଏ ଦଉଛି?
ସେ ତୁ ଯେମିତି କହୁଛୁ କି ପେଟ
ଟିକେ ଜଲ୍ଦି ଦେଇଦିଅନ୍ତୁ।
ଆ ଫ୍ଲେଭର ଗୋଟେ କେମିତି ଅବାଗିଆ କେମିତି ଲାଗୁଛି ଗୋଟେ।
ତମେ ମିକ୍ସ ଆଣିବା କଥା, ତମେ କୋଲାଟା କାଇଁ ଆଣିଲ?
ଆମ କୋଲା ବାଲା, ଆମେ ଆଇଲୁ କୋଲା।
ପାଗଳ।
ସେ ଆଉ କଣ ମିଶେଇ ଦେଲା, ବାଗ ଲାଗିଲାନି। ପିତା ପିତା ଲାଗୁଛି।
ଭାଇ, ପୁରା ପିତା।
ପୁରା ବେକାର।
ଡାଇରେକ୍ଟ ଏଠୁ ବସରେ ଘରକୁ ଯା।
କାହା ପାଇଁ କିଣିବୁ?
କହିଲା ଦିଟା ଆଣିବ, ତମେ ଖାଇବନି?
ଖଟା ଖାଇଲା ଭଳିଆ ଲାଗୁଛି। ବିଟ୍ ଲୁଣରେ ନାହିଁ, ବିଟ୍ ଲୁଣରେ ଅଧିକ ପକେଇ ଦେଇଛି।
ହଁ ଯେ, ତତେ ତ କହୁଛି ଗୋଟା ଆଣିବ।
ସେଇଟା କାଢେ, ସେଇଟା କାଢେ।
ବିଟ୍ ଲୁଣ, ଏଇ ବିଟ୍ ଲୁଣ ଅଧିକ। ଇସ୍କନ ନେକ୍ସଟ ପୁଣି ପ୍ଲାନ୍, ମାନେ ନେକ୍ସଟ ପ୍ଲାନିଂ ସରିଲାଣି, ମାନେ ଏପର୍ଯ୍ୟନ୍ତ ଏଣ୍ଡ ବି ହେଇନି। ଘରେ ବି ମାନେ ପହଞ୍ଚିନି, ଘରେ ବି ଆମେ ପହଞ୍ଚିନୁ, ଆଙ୍କର ନେକ୍ସଟ ପ୍ଲାନିଂ ସରିଲାଣି ଇସ୍କନ।
ନେକ୍ସଟ ପ୍ଲାନିଂ ହଉଛି ଇସ୍କନ।
ଇସ୍କନ ସରିଲା ଆମର, ସରିଲା ଏବେ ବୁଲାବୁଲି। ଏଇ ତ କ୍ଲଚରଟା ମୋ ପାଖରେ ଅଛି, ମୁଁ ନେଇ
ଭାଇ, ତୁ ଦେଇଦଉନୁ।
ନାଇଁ, ମୁଁ ଏଇନା ମାରିଛି, ଆଉ ନା ଦେଇପାରିବିନି, ହେଲା ଗରମ ଲାଗିବ ଏଇନା। ହଉ, ବାଏ ବାଏ, ଟାଟା।
ସୁଦୀପ ଦେଇ କାନ୍ଦିଲେ କ୍ଲଚର। ଆରେ।